Reporters Today, Odisha's fastest growing web news channel.
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେପିର ପଦଯାତ୍ରା। ଏହାକୁ ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ନିକଟରେ ଗାନ୍ଧୀଙ୍କ ବାର୍ତ୍ତା ପହଞ୍ଚାଇବା ସହିତ ସ୍ୱଚ୍ଛତା, ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ନେଇ ସଚେତନତା କରାଯିବ। କଟକ ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠରୁ ପଦଯାତ୍ରା ଆରମ୍ଭ ହେବ। ଦିନକୁ 10 କିଲୋମିଟର ପଦଯାତ୍ରା କରିବ ବିଜେପି। ଏହିପରି 15 ଦିନରେ 150 କିଲୋମିଟର ପଦଯାତ୍ରା କରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି।
ଆସନ୍ତା ଅକ୍ଟୋବର ମାସ 2 ତାରିଖ 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ସଂକଳ୍ପ ଯାତ୍ରା ଭାରତବର୍ଷର ସମସ୍ତ ସାଂସଦ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ପଦଯାତ୍ରା କରିବେ। ସେହି ପରିପ୍ରେକ୍ଷୀରେ ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ବିଧାୟକ, ସମସ୍ତ ସାଂସଦ, ପରାଜିତ ହୋଇଥିବା ସାଂସଦ ପ୍ରାର୍ଥୀ ଏବଂ ପରାଜିତ ହୋଇଥିବା ବିଧାୟକ ପ୍ରାର୍ଥୀ, ତା ସହିତ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ସାଧାରଣ ବର୍ଗର ଜନସାଧାରଣ ଏ ପଦଯାତ୍ରାରେ ସାମିଲ ହେବେ। ପଦଯାତ୍ରାରେ ଯେଉଁ ଗାନ୍ଧୀଙ୍କର ବାର୍ତ୍ତା, ଯେଉଁ କଥାକୁ ପ୍ରଧାନମନ୍ତ୍ରୀ ମାନନୀୟ ମୋଦି ଆଗେଇ ନେଇଛନ୍ତି, ଯେଉଁଥିରେ ଆପଣଙ୍କର ସ୍ୱଦେଶୀ, ସ୍ୱଚ୍ଛତା, ସ୍ୱାବଲମ୍ବୀ ଏବଂ ଖଦି, ସାଧାରଣ ସରଳ ଜୀବନଯାପନ, ଏ ଗାନ୍ଧୀଙ୍କର ବାର୍ତ୍ତାକୁ ଏବଂ ସର୍ବୋପରି ବର୍ତ୍ତମାନର ଯେଉଁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ ଏବଂ ଜଳ ସଂରକ୍ଷଣ, ଏ ସମସ୍ତ କଥାକୁ ଆଧାର କରି ଜନସଚେତନତା ସୃଷ୍ଟି କରିବା ପାଇଁ ସଂସଦୀୟ କ୍ଷେତ୍ରମାନଙ୍କରେ ସାଂସଦମାନେ ପ୍ରତ୍ୟେକ ବିଧାନସଭାରେ 2 ଦିନ ଲେଖା ଦେଇ 15 ତାରିଖ 15 ଦିନ ପର୍ଯ୍ୟନ୍ତ ଦିନକୁ 10 କିଲୋମିଟର ଭାବରେ 150 କିଲୋମିଟର ପଦଯାତ୍ରା କରିବାର ଇଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ସେ ଦୃଷ୍ଟିରୁ ଓଡ଼ିଶାର ଆସନ୍ତା ଅକ୍ଟୋବର 2 ତାରିଖ ସମସ୍ତ ନେତୃବୃନ୍ଦ ପଦଯାତ୍ରା କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଜିଲ୍ଲାର, କଟକ ସଦର ଜିଲ୍ଲାର ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠରୁ ପଦଯାତ୍ରା ଆରମ୍ଭ କରିବେ ଏବଂ ସେ ଅଞ୍ଚଳରେ ସେଦିନ ସେ ପଦଯାତ୍ରା କରିବେ। ତାପରେ ସାଧାରଣ ଲୋକଙ୍କ ସହିତ ଭେଟିବେ। ତା ପୂର୍ବରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ କରିଥିବେ। ଶେଷରେ ତାଙ୍କର ପଦଯାତ୍ରା ସରିଲା ପରେ ସେଠାରେ ଏକ ଜନସାଧାରଣଙ୍କୁ ସେ ଅଞ୍ଚଳର ଉଦ୍ବୋଧନ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।